ଆପଣମାନେ ଜୟଦେବ ବାଟିକା, ଓ ଭୁବନେଶ୍ୱର ଜୟଦେବ ବାଟିକା ଏତେ ସୁନ୍ଦର, ଏତେ ସୌନ୍ଦର୍ଯ୍ୟ, ମାନେ ସବୁକିଛି ଆଭେଲେବୁଲ୍ ଅଛି। ଆପଣ ଏଠି ଭୋଜି କରିକି ଖାଇପାରିବେ, ବୁଲିପାରିବେ। ବୁଲିକି ମାନେ ଇଏ ଯେଉଁ ମାନେ ଲୋକେସନ୍, ବହୁତ ବଢ଼ିଆ ଲୋକେସନ୍, ମଜା ନେଇପାରିବେ ଆପଣମାନେ। ଜୟଦେବ ବାଟିକା ନିଶ୍ଚୟ ଆସନ୍ତୁ, ବହୁତ ମଜା ଲାଗିବ। ଆପଣ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ। ଆପଣ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ଏଇଠି ଆପଣଙ୍କର ଟିକେଟ୍ ଚାର୍ଟ ଲାଗିଛି, ଆପଣ ଟିକେ ସର୍ଚ୍ଚ କରିଦିଅନ୍ତୁ। ଯେତେବେଳେ ଆସିବେ, କ'ଣ ନେଇକି ଆସୁଛନ୍ତି, କେତେ ଟଙ୍କା ଲାଗିବ ଦେଖିଦିଅନ୍ତୁ।
ଟିକେଟ୍ ସରିଗଲା, ଗାଡ଼ି ସହିତ 3 ଜଣ ମଣିଷ।
ଓ ମାଇ ଗଡ୍, କେତେ ବଢ଼ିଆ ଭ୍ୟୁ ଦେଖନ୍ତୁ, କେତେ ବଢ଼ିଆ ଭ୍ୟୁ।
ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଜୟଦେବ ବାଟିକାରେ କେତେ ସୁନ୍ଦର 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 ସୌନ୍ଦର୍ଯ୍ୟ ଲୋକେସନ୍ ସବୁ ଅଛି, ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଏଠି ଷ୍ଟାର୍ଟିଂରେ ଆପଣ ଦେଖିବାକୁ ମିଳିବ ଶିବ ବସିଛନ୍ତି ତାଙ୍କର ଯୋଡ଼ି ରୁହନ୍ତୁ। ବହୁତ ବଢ଼ିଆ ବଢ଼ିଆ ସିନ୍ ଅଛି ଜୟଦେବ ବାଟିକାରେ, ଆମେ ଦେଖେଇବୁ ଆପଣଙ୍କୁ ନିଶ୍ଚୟ।
ଏଇଠି ଦେଖନ୍ତୁ ଆପଣ, ଗୋଟେ ବହୁତ ବଡ଼ ସୁନ୍ଦର ଫୁଲ ବଗିଚା ଅଛି। ବିଭିନ୍ନ ପ୍ରକାର ଫୁଲ ଅଛି, ତା ସହିତ ବହୁତ ଡିଜାଇନର ପ୍ରଜାପତି ବି ତିଆରି ହେଇଛି। ବହୁତ ବଗିଚାଟେ ବହୁତ ଭଲ ଲାଗୁଛି, ଯେମିତି ଆପଣ ଟିକେ ଆସିଲେ ଶାନ୍ତିରେ ବସିପାରିବେ। ଏଇଠି ଦେଖନ୍ତୁ, ପୁରା ନିରୋଳା। ଏଇଠି ଆପଣଙ୍କର ଭୋଜି କରିବା ପାଇଁ ସବୁ ତିଆରି ହେଇଛି। ଆପଣ ଏଇ ଜାଗାରେ ବଣଭୋଜି କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଶଗଡ଼ଟେ। ଆପଣ ଏ ଜାଗାକୁ କେବେ ଭୁଲନ୍ତୁନି, ଏଇଟା ବହୁତ ବଢ଼ିଆ ଦେଖିବା ପାଇଁ। ଦେଖନ୍ତୁ, ଏଠି ତ ତିଆରି ଯାହା ହେଇଛି ହେଇଛି, ବାଉଁଶ ବହୁତ ସୁନ୍ଦର ବାଉଁଶ ଗଛ ବି ହେଇଛି। ସେପଟେ ଦେଖନ୍ତୁ, ଝରଣା ସହିତ ବହୁତ ବଢ଼ିଆ ଦିଶୁଛି। ଦେଖନ୍ତୁ, ଆପଣ କେବେ ଭାବି ପାରୁଛନ୍ତି ଭୁବନେଶ୍ୱର ଭିତରେ ଏତେ ଭଲ ଜାଗା ଅଛି ବୋଲି? ଭୁବନେଶ୍ୱର ଭିତରେ ଏଇଟା ଗୋଟେ ବ୍ୟୁଟିଫୁଲ୍ ଏରିଆ। ଏଇ ଏରିଆକୁ ଯେବେ ବି ଆସିବ, ନିହାତି ଅତି ଘଣ୍ଟେ 2 ଘଣ୍ଟେ ଏ ଜାଗାରେ ରହିବ, ସବୁକିଛି ଆପଣଙ୍କୁ ଦେଖିବାକୁ ମିଳିବ। ସବୁକିଛି ଆସୁଛନ୍ତି ମାନେ ସବୁ ଦେଖିକି ହିଁ ଯାଆନ୍ତୁ। ଏଇଠି ଗୋଟେ ଦେଖନ୍ତୁ, ଛୋଟ ଫୁଲର ବଗିଚା ଅଛି। ଏଇଟା ଗୋଲାପ ବଗିଚା। ଇଏ ମୋତେ କହୁଛନ୍ତି କିଛି, କିନ୍ତୁ ଏଇଟା କହୁଛନ୍ତି ଯାହା ବହୁତ ଭଲ ଭିଡ଼ିଓ କରୁଛ ଆଉ ଆପଣଙ୍କ ଭିଡ଼ିଓ ଦେଖିବାକୁ ବହୁତ ଭଲ ଲାଗୁଛି। ଆପଣ ଦର୍ଶକମାନଙ୍କୁ ଜଣାଉଛି ଯେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଏ ଜାଗାରେ ବହୁତ ବଢ଼ିଆ ଘରଟେ ଅଛି, ପାହାଡ଼ ଅଛି। ପାହାଡ଼ ସାଇଡ଼ରେ ଦେଖନ୍ତୁ ଲୋକମାନେ ସବୁ ଯାଉଛନ୍ତି। କେତେ ଦେଖନ୍ତୁ, କେତେ ବଢ଼ିଆ ଝରଣାଟେ ଦିଶୁଛି ଆଗକୁ। ଆସନ୍ତୁ ମୋ ସହିତ, ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଝରଣା ଦେଖନ୍ତୁ ଆପଣମାନେ। ଓ ମାଇ ଗଡ୍, ବଢ଼ିଆ ହେଇଛି, ବଢ଼ିଆ। ଶୋଇକି ଏଠି ଭୋଜି କରିବା, ଖାଇକି ଏଇଠି ଶୋଇବ। ଖରାଦିନ ପାଇଁ ତ ବହୁତ ବଢ଼ିଆ ଜାଗା ଏଇ ଜାଗା। ଦେଖନ୍ତୁ, ଝରଣାଟା ଅଛି, ବହୁତ ବଢ଼ିଆ ଲାଗୁଛି। ଲୋକମାନେ ସବୁ, ପାଣି ବି ଷ୍ଟକ୍ ଅଛି ନାଇଁ, ପାଣି ପୁରା। ଏ ଝରଣାଟା ବନା ହେଇଛି, ଏ ପାଣି ଉପରକୁ ଯାଉଛି, ଉପରୁ ଆସି ପୁଣି ତଳକୁ ପଡ଼ୁଛି, କିନ୍ତୁ ବହୁତ ଭଲ ଲାଗୁଛି, କିଛି ଅସୁବିଧା ନାହିଁ। ଆଉ ଗାଧୋଇବା ପାଇଁ ବି ମଜା ଲାଗିବ, ବହୁତ ଭଲ ସଫା ପାଣି ଅଛି। ମଜା ନିଅନ୍ତୁ, ଏ ଦୃଶ୍ୟର ମଜା ନିଅନ୍ତୁ।
ଦେଖନ୍ତୁ ଆଜ୍ଞା, କେତେ ବଢ଼ିଆ ଦୃଶ୍ୟ ଦେଖନ୍ତୁ। ଆପଣମାନେ ତ ନିଶ୍ଚୟ ଦେଖିଥିବେ। ଏ ଦେଖନ୍ତୁ, ଏଇଟା ଉପର ପାହାଡ଼, ପାହାଡ଼ ଭିତରେ ବର୍ତ୍ତମାନ ଛୁଟି ଛୁଟି ପଡ଼ି ଯାଇଥାନ୍ତି ଭାଇ, ଯାଉ ଟିକେ ଟିକେ ବଞ୍ଚିଗଲି ହେଲା। ଦେଖନ୍ତୁ, ଏଇଟା ଗୋଟେ ଘର ହେଇଛି। ଏଇ ଘର ଭିତରକୁ ଆପଣ ଆସିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, କାହିଁକିନା ଏ ଘର ଭିତରେ ଛିଡ଼ା ହେଇକି ଆପଣ ଭୁବନେଶ୍ୱର ଦେଖିପାରିବେ। ଦେଖନ୍ତୁ କେତେ ବଢ଼ିଆ ଲୋକେସନ୍। ମୁଁ କହିଥିଲି ନା ଆପଣଙ୍କୁ, ଏଇ ଘର ଭିତରେ ରହି ଆପଣଙ୍କୁ ଭୁବନେଶ୍ୱର ଦେଖେଇବି। ଭୁବନେଶ୍ୱର ଦେଖିପାରୁଥିବେ ଯଦି ଆପଣ, ଦେଖନ୍ତୁ କେତେ ବଢ଼ିଆ ହେଇଛି।
ଏଇଠି ଦେଖନ୍ତୁ, ଛୋଟ ମିନି ଝରଣାଟେ ଅଛି ଆପଣଙ୍କର, ଝରି ଝରି ତଳକୁ ଯାଇଛି। ଏଇଠି ଦେଖନ୍ତୁ, ଛୋଟ ଛୋଟ ଗାଡ଼ିଆ ହେଇଛି, ଯାହା ଦେହରେ କଇଁ ଫୁଲ ଆଦି ବହୁତ କିଛି ନାନାଦି ଗଛ ଅଛି ବହୁତ। ଏଇଠି ଆପଣ ରେଷ୍ଟ କରିପାରିବେ। ଏଇଟା ବହୁତ ବଡ଼ ବର ଗଛ ଅଛି। ପିଲାମାନେ ଦେଖିପାରୁଥିବେ କେତେ ବଢ଼ିଆ ଫଟୋ ଉଠାଉଛନ୍ତି। ଆପଣମାନଙ୍କର ସେଲ୍ଫି ପଏଣ୍ଟ ଏଇଟା ହେଇଯାଇଛି, ସବୁମାନେ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଛଣ ଛପର ଘର ହେଇଛି। ଆହା, କି ସୁନ୍ଦର! ଏ ଘରେ ଯେଉଁ ମଜା ଥିଲା, ଏବେ ଆଉ ସେ ଘରର ମଜା ନାହିଁ। ଏବେ ଯେଉଁ କୋଠା ଘର ସବୁ ନାନାଦି ପ୍ରକାର ଖର୍ଚ୍ଚାନ୍ତ ହେବା କଥା, ନହେଲେ ଆଉ କିଛି ନାହିଁ। ଖରାଦିନ ହେଲେ ଗରମ, ଏସି ଲଗାଅ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ବର୍ତ୍ତମାନ ମଝିରେ ଅଛି, ମାନେ ଚାରିଆଡ଼େ ଆପଣଙ୍କର ଯାହା ଯେମିତି ଦେଖିବାକୁ ମିଳିବ। ଏଇଟା ପୁରା ଗ୍ରାଉଣ୍ଡ ମଝିରେ ଅଛି। ଗ୍ରାଉଣ୍ଡ ମଝିରେ ଦେଖନ୍ତୁ କେତେ ବଢ଼ିଆ, ମାନେ ବଢ଼ିଆ ବଢ଼ିଆ ଲୋକେସନ୍ ହେଇଛି। ଦେଖନ୍ତୁ, ମଝିରେ କଇଁଚି ଅଛି, କଇଁଛଟେ ପାଣିରେ ପହଁରୁଛି ଯେମିତି ସେମିତି ଲାଗୁଛି। ପାଣିଟା ସ୍ପ୍ରେ ହେଉଛି, ଉପରକୁ ଉଠୁଛି, ବହୁତ ବଢ଼ିଆ ଲାଗୁଛି। ସେଠି ଦେଖନ୍ତୁ, ଗୋଟେ ସେଡ଼ି ଟାଇପ୍ର ତିଆରି ହେଇଛି, ବ୍ରିଜ୍ ଟାଇପ୍ର, ମିନି ବ୍ରିଜ୍। ଏଠି ସବୁ ଛୋଟ ମୋଟ ଏସବୁ ତିଆରି ହେଇଛି। ଦେଖନ୍ତୁ, ମୋତେ କିନ୍ତୁ ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗିବ ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ ଭାଇମାନେ, କେତେ ସୁନ୍ଦର ସୁନ୍ଦର ପଥରରେ ସବୁ ଚିତ୍ର ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆହୁରି ବହୁତ କିଛି ରହିଲା ଯେ ଜଙ୍ଗଲ ଉପରେ ଗୋଟେ ବ୍ରିଜ୍ ଟାଇପ୍ର ହେଇଥିଲା, କିନ୍ତୁ ସେଇଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଆଉ ବି ବହୁତ ଅନ୍ୟାନ୍ୟ ଅଛି, ଦେଖେଇ ପାରିଲିନି, ହାତରେ ସମୟ ନଥିଲା। ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ।